So welcome back to the another new review. So hey, what's up guys? Good morning to all of you. This is your owner Devadupad. ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ ଜଣାନ୍ତୁ। ଆଉ ଜୟ ଜଗନ୍ନାଥ କାରଣ ହଉଛି, ଆଜି ଗୋଟେ ସୁନ୍ଦର ମୁଭିଟା ଆଣିଛି, ମାନେ I mean ସୁନ୍ଦର ଟ୍ରେଲରଟା ଆସିଛି, ଯୋଉଟା କି 23 ତାରିଖରେ ରିଲିଜ ହେଇସାରିଲାଣି। ତ ଆଜି ହିଁ ରିଲିଜ ହେଇଛି। ତ ଆପଣମାନେ ଆପଣଙ୍କର ୱେବ୍ ସିରିଜ ଏଇଟା। ଆଉ ୱେବ୍ ସିରିଜରେ ଟ୍ରେଲର ମୁଭିଟା ମୁଁ ଏତେ ଦିନ ପାଇଁ କରିନଥିଲି, କାହିଁକିନା ଟିକେ ପ୍ରେସର ଥିଲା, କାମ ସକାଶେ ଟିକେ ବନ୍ଦ ଥିଲା। ତ ସେଥିପାଇଁ ଆଜି ଗୋଟେ ସୁନ୍ଦର ସେଇ ୱେବ୍ ସିରିଜର ଗୋଟେ ଟାଇଟେଲଟା, ମାନେ କ'ଣ ଟ୍ରେଲର ଭର୍ସନଟା ଆସିଛି। ତ ଡେରି କରିବାନି, ଦେଖିନେବା କ'ଣ ହେଇଛି। ଆଉ ଟିକେ ଏଥିରେ ଖରାପ ଭାଷାର ପ୍ରୟୋଗ ହେଇଛି, ତ ଆପଣମାନେ ପ୍ଲିଜ ଶୁଣି ସାରିବେଣି, ତ ଆଉ ଥରେ ମୁଁ ରିଭ୍ୟୁ କରିଦଉଛି। ଆଉ ରିଭ୍ୟୁ କରିବାର କାରଣ ହଉଛି, ୟାର ଗୋଟେ ଭଲ ଭଲ ସିକ୍ୱେନ୍ସ ଅଛି, କ'ଣ ସେଟା ମୁଁ କହିବି। ଆଗ ରିଭ୍ୟୁ ଦେଖିନେବା ଆଉ ତାପରେ ସେ ବିଷୟରେ କଥା ହବା। ଆଉ ହଁ, ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଆଉ ଏଇଟା କଞ୍ଚା ଲଙ୍କା ୱେବ୍ ସିରିଜରେ ପଡ଼ିଛି। ଯୋଉମାନେ ବି ସବସ୍କ୍ରିପସନ ନେଇନାହାନ୍ତି, ନେଇଯାଆନ୍ତୁ ଶୀଘ୍ର, କାହିଁକିନା
ଯୁଦ୍ଧର ବିଗୁଲ ବାଜି ସାରିଛି।
ଦେଖି ଚାଲନ୍ତୁ।
ନନା ହେବାର ଲଢ଼େଇରେ କିଏ ଜିତିଛି ତ କିଏ ଜିତିକି ବି ହାରିଛି। ସମୟ କହିବ କିଏ ନନା ହବ ଆଉ କିଏ ଦାନା ନବ। କାହାଣୀ ତ ଆରମ୍ଭ ହୋଇସାରିଛି, ଏବେ ଶେଷ ତା ହାତରେ।
ଓ ଦୀପନ୍ୱିତ, ଏଥିରେ ନୂଆ ନୂଆ କଳାକାର ବି ଜଏନ୍ କରିଛନ୍ତି। ହଁ, ମନ୍ମୟ ଦେ। ଗେଡାନା।
ଆଜ୍ଞାଙ୍କୁ ଏମିତି ମାରିବି, ସ୍ୱର୍ଗଦ୍ୱାରେ ଜାଗା ମିଳିବନି।
Welcome to Puri.
No violence, only silence.
ଭାଇ, ଟ୍ରେଲର କଣ ହେଇଛି ବେ ଭାଇ! ସିନ୍ ପୁରା ଅଲଗା ପ୍ରକାର ହେଇଛି, ଖତରନାକ ହେଇଛି। ଆଉ ଏଇଟା ପୁରା ପୁରା ପୁରୀର ଉପରେ ହେଇଛି। ତ କହିବାକୁ ଗଲେ ଆକ୍ଚୁଆଲି ଏଇଟା ଗୋଟେ ଗ୍ୟାଙ୍ଗସ୍ ଅଫ ପୁରୀ, ମାନେ I mean ପୁରୀର ସବୁ ଗ୍ୟାଙ୍ଗ, ମାନେ ଯୋଉ ତିନିଟା ଯାକ ଗ୍ୟାଙ୍ଗ ଅଛନ୍ତି, ତ ତାଙ୍କ ଉପରେ ରିଲେଟେଡ କାହାଣୀ ହେଇଛି। ତ ଏଇଟା ଆଉ ଗୋଟେ ଟ୍ରେଲର ଦେଖନ୍ତୁ, ତାପରେ ସେ ବିଷୟରେ ଲାଷ୍ଟକୁ ଏକାଥରେ ମତାମତ କରିବି। ଏଇଟା ଆଉ ଗୋଟେ ଟ୍ରେଲରଟା, ଏଇଟା ରିଅଲଟା। ସେଟା ଟିକେ
ସବୁ ଗୋଟିଏ
ଟିକେ ଟିକେ ଥିଲା, ମାନେ ଯେମିତି ଫିଲ୍ମରେ ଯେମିତି ଟ୍ରେଲର ଟିକେ ଟିକେ ଦେଖେଇ ଦିଏ, ତ ସେମିତି। ଆଉ ଏଥିରେ କାହାଣୀ ହଉଛି, ଫାଷ୍ଟ ଆପଣମାନେ ଦେଖିଥିବେ, ଫାଷ୍ଟରେ ମାନେ ୟାର Gangs of Puri 1 first day ୱାନରେ ବାବୁ ଜେନା ଭାଇଙ୍କୁ ମାରି ଦିଆଯାଇଥିଲା। ତ ଏବେ ସେଇଟା ନୂଆ ରୂପରେ ସିଏ ଆସୁଛନ୍ତି। ତ କେମିତି କଣ ହେଇଛି, 23ରେ ଆସି ହେଇଛି। ତ ଦେଖନ୍ତୁ କଞ୍ଚାଲଙ୍କା ସିରିଜରେ, ଆପଣମାନେ ପ୍ଲିଜ ଯାଇକି ସବସ୍କ୍ରାଇବ କରିନିଅନ୍ତୁ କଞ୍ଚାଲଙ୍କାକୁ। ତ ଏବେ ଦେଖନ୍ତୁ, ଏଇଟା ଦେଖନ୍ତୁ, ତାପରେ କୁହ।
ମୁଖ୍ୟ ଗୋଟି ତାକୁ ବାହାର କରି ମୁଁ ମୋ ନିଜ ଗୋଡ଼ରେ କୁରାଢ଼ି ମାରିଛି।
ବାଘ ନାଇଁ ବୋଲି ମିରିଗ ନାଟ ଚାଲିଛି ଏଠି।
ସାହି ପିଲା ବିଗିଡ଼ି ଗଲେଣି। ଜୁଆ, ମଦ, ପାଉ ଖାଇ କିଏ ଅଧ ବୟସରୁ ମରୁଛନ୍ତି ତ କିଏ ବାପା ମାଙ୍କୁ ଦହଗଞ୍ଜ କରି ମାରୁଛନ୍ତି।
ଚୋରି, ନାରୀ ଆଉ ନିଶା, ଏ ତିନିଟାକ ଜିନିଷକୁ ବାବୁଜେନା କେବେ ପ୍ରଶ୍ରୟ ଦେବନି।
ବାବୁ ଜେନା ଗଲା ପରଠୁ ବିଲ୍ବ ପୁରୀଟା ଗୋଟେ ମୁଣ୍ଡି ହେଇକି ବୁଲୁଛି।
ଏ ସବୁ ମୂଳରେ ଗୋଟିଏ ଲୋକ।
ଇଏ କଣ ହେଇଛି କିରେ?
ଶୀଘ୍ର ତା ପର ନ କାଟିଲେ ଇଲେକ୍ସନ ପରେ ଆମର ବଞ୍ଚିବା ମୁସ୍କିଲ କରିଦେବ।
ପୁରୀ ଯେତେ ମାଛ ପେଲେଇ ପୋଷବ ଶିକାର।
ନା।
ଟୋକାଟା ବୋଲ ମାନୁନି। ଯଦି ଭଲରେ ନ ହୁଏ, ତାହେଲେ ତାକୁ ଭେଲରେ ବୁଝେଇବାକୁ ପଡ଼ିବ।
ନା, ଏଥିରେ
ଡରିବା ଟାଇମ୍ ନୁହଁ, ଡରେଇବା ଟାଇମ୍। ମତେ ବି ହତିଆର ଚାଲି ଆସେ।
ଗୋଟେ ପକ୍ଷ ରଖିବ ନା ଆଉ। କୌରବ ପଟେ ରହିବ, ନହେଲେ ନାହିଁ ପାଣ୍ଡବ ପଟେ।
ଇଏ ଶକୁନି ଆଇଛି ଡିଲ୍ କରିବାକୁ ନାହିଁ।
ଆମେ ଉସ୍ପାନଟା ତା ଭିତରେ ପଶିବା, ଆମ ବେପାର ଭଲ।
ମହାପ୍ରଭୁ ଆମେ ଭଲ।
ମହାପୁର ଆମେ ଭଲ।
ଏବେ କିଛି ଦିନ ମୋତେ ପୁରୀ ଦରକାର।
ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ଜାଣ ପୁରୀରେ ମହାଭାରତର ସୂତ୍ରପାତ ହେଲା।
ମତେ ମୋ ଶିବା ଦରକାର, ଶିବାନା ନୁହଁ।
ବାବୁନା ଶୁଣ, ବାବୁନା ଶୁଣ, ଶୁଣିବାକୁ ମରେ ହେଲେ ହାଣିବାକୁ ଆଇଥିଲେ।
କଥା ରହିଲା, ପୁରୀରୁ ସବୁ ଅଳିଆ ସଫା ହବ, ନହେଲେ ଏଇ ଜଗା ପୁରୀ ଛାଡ଼ିକି ପଳେଇବ।
ଆମ ଜୀବନ ଗୁଡ଼ାଏ କାଦୁଅରୁ ହିଁ ଆରମ୍ଭ। ଆମକୁ ଆମ ହକ୍ ପାଇଁ ମାରିବାକୁ ପଡ଼ିବ, ନହେଲେ ମରିବାକୁ ପଡ଼ିବ।
ତୁ କାହା ଗାଣ୍ଡିରେ ହାତ ମାରୁଛୁ ଜାଣିପାରୁଛୁ ତ?
ସେ ମା କିଏ ଜାଣିବ ଏ ପାରା କିଏ?
ସାଇ ଜାତ ପୂର୍ବରୁ ପୁରୀ ଆଜି ରାବଣ ଦେଖି।
ମୁଁ ମରିବାକୁ ପସନ୍ଦ କରିବି, କିନ୍ତୁ ରାଜନୀତିରେ ହାରିବାକୁ ନୁହଁ।
ତ ଅପୋଜିସନ, ତ ରାଜନୀତି, ତ ଗାଣ୍ଡିରେ ପୁରା।
ଭାଇ, ଖତରନାକ ୱେବ ସିରିଜ ୟାର, ଖତରନାକ ୱେବ ସିରିଜ। ଆଉ ସେଥିରେ ଗୋଟେ କମେଡି ବି ଚାଲିଛି, କେଦାରନାଥ ପାଇଁ କଣ, ମାନେ ପୁରା ଲିଟରାଲି ଏଇଟା ପୁରା ଟିପିକାଲି ଗୋଟେ ପୁରୀ ଭାଷାରେ ଏଇଟା ସିକ୍ୱେନ୍ସ କରାହେଇଛି। ପୁରୀର ଯେତିକ ସବୁ କଲଚରାଲ ଅଛି, ସେଥିରେ ସବୁ ରିପ୍ରେଜେଣ୍ଟ କରାହେଇଛି। ଗ୍ୟାଙ୍ଗସ୍ ଅଫ ପୁରୀ 1 ବି ଦେଖି ସାରିବେଣି ୱେବ ସିରିଜଟା ଯେହେତୁ କି। ଆଉ ଏଇଟା ଗ୍ୟାଙ୍ଗସ୍ ଅଫ ପୁରୀ 2ରେ ଗୋଟେ କଣ ନୂଆ ରୂପରେ ଆସୁଛି, ମାନେ ସେଥିରେ କଣ ଗୋଟେ ସିନ୍ ଥିଲା କି ଯୋଉଟା କି ଆମର ବାବୁଜାନା ଭାଇ ସେ ଜିନିଷଟାକୁ ଦଉନାହାନ୍ତି କରିବା ପାଇଁ। ଆଉ ସିଏ ଗଲା ପରଠୁ ଶିବାନା ଯିଏ ଅଛନ୍ତି, ସିଏ ଆସିକି ସେ ସେଇଟାକୁ ଆଉ ଟିକେ ମଡିଫାଇ କରିକି ଏକ୍ସଟ୍ରା କରିବା ପାଇଁ ଚାହୁଁଛନ୍ତି, ଯୋଉଟା କି ସେମାନେ ତାକୁ ରୋକିବା ପାଇଁ ଚାହୁଁଛନ୍ତି। ଆଉ ସେ ରୋକିବାରେ ଗୋଟେ ବଡ ଗ୍ୟାଙ୍ଗ ହେଇଯାଇଛି। ତ ସେ ଗ୍ୟାଙ୍ଗଟାକୁ କେମିତି ଭାଙ୍ଗିବେ, ସେଇ ବିଷୟରେ ପୁରା ଚାଲିଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ୟୁନିକ୍, ଅନୁପମ ପଟ୍ଟନାୟକ ବହୁତ ସୁନ୍ଦର କାହାଣୀ କରିଛନ୍ତି। ପାର୍ଟ 1ରେ ତ ବହୁତ ସୁନ୍ଦର ହେଇଥିଲା, ସେକେଣ୍ଡରେ ପାର୍ଟ 2ରେ ତ ଆହୁରି ସୁନ୍ଦର ହେଇଛି। ଦେଖିବା କଣ ହେଇଛି। ଆଉ ଆପଣମାନେ ଡେରି କରନ୍ତୁନି, ଶୀଘ୍ର ଯାଇ କଞ୍ଚାଲଙ୍କା ୱେବ ସିରିଜ ଡାଉନଲୋଡ କରିନିଅନ୍ତୁ ଆଉ ଶୀଘ୍ର ସବସ୍କ୍ରିପସନ ନେଇକି ଦେଖନ୍ତୁ ବସି ଗ୍ୟାଙ୍ଗସ୍ ଅଫ ପୁରୀ 2 କେମିତି କଣ ହେଇଛି। ଓକେ, ତ ଦେଖା ହବା ନେକ୍ସଟ ମାଲିକ। ଜୟ ଜଗନ୍ନାଥ।